ଗୋବିନ୍ଦ, ଶାଶୁ ଶ୍ୱଶୁର ନ ମାନିବେ ଗୋବିନ୍ଦ, ରିଲ ଇନଷ୍ଟାରେ ମାତିବେ ଗୋବିନ୍ଦ, ହରି ବୋଲ। ହରିବୋଲ, ଠିଆ ହେଲୁ କାହିଁକି? ଯା, ପୁରୁଣା ପ୍ରେମିକକୁ ଧରି କୋର୍ଟକୁ ଯା, ମୋ ବିରୁଦ୍ଧରେ ସାକ୍ଷୀ ଦେ। ମତେ ଫାଶୀ ହେଇଗଲେ ପ୍ରେମିକକୁ ବାହା ହେଇ ପଡ଼ିବୁ।
ଏମିତି କହିବାକୁ ତମକୁ ଖରାପ ଲାଗୁନି?
ଟେଙ୍ଗେଇ ଘୋଡ଼ି, ତତେ ମରଣ ହଉନି। ବାସର ଘର ହେଇନି, ପହିଲି ଛୁଆ ତ ଦେହରେ ବାଜିନି, ହେଲେ ମୋ ଭିଣେଇ ମୌକାକୁ ଅନାଇଛି।
କଥା କହିବା ଶିଖ, ନିଜ ପାପକୁ ଲୁଚେଇବାକୁ ଚେଷ୍ଟା କରନି।
କଣ ହେଇଛି ଭାଇ?
ଇଲୋ ଭିତୁଆ, କଣ ଆଉ ହବ? ଆମେ ଭାଇ ଭଉଣୀ କେମିତି ଏକାଠି ଚୁଲିରେ ଚଳିବା, ଇଏ ଦି ଜଣ ମିଶିକି ସେଇ ପ୍ଲାନ୍ କରୁଛନ୍ତି।
ମାନେ?
ତୁ ତ ଜାଣିଛୁ, ମଦ ନିଶାରେ ସେଦିନ ଗୋଟେ ଭୁଲ କରିଦେଲି।
ହଁ।
ସେ ଭୁଲ ପାଇଁ ମୁଁ ଅନୁତାପ କରୁଛି। ଗୋଟେ ପାପରୁ ମୁକ୍ତି ପାଇବା ପାଇଁ ଭାଗବତ ଗୋସାଇଙ୍କ ମନ୍ଦିରରେ ବସି ମୁଁ ଭାଗବତ ପାଠ କରୁଛି। ହେଲେ ମୋ ସ୍ତ୍ରୀ ଆଉ ତୋ ସ୍ୱାମୀ ମୁଁ କେମିତି ଜେଲ ଯିବି ସେ ପ୍ଲାନ୍ କରୁଛନ୍ତି ବା।
ତମକୁ ଜେଲ ପଠେଇବେ, ପୁଣି ମୋ ଭାଇକି ଜେଲ ପଠେଇବେ?
ରେ, ପିତାଶ୍ରୀ ସିନା ଟଙ୍କା ଦେଇ କେସଟାକୁ ଚାପିଦେଲେ, ହେଲେ ଇଏ ଅଲକ୍ଷଣୀ ଡାଇରେକ୍ଟ କୋର୍ଟକୁ ବାହାରିଛି। ଇଏ ସାକ୍ଷୀ ହବ। ଆଉ ଏଇ ଦେଖୁନୁ ତୋ ମଦୁଆ ଢକ ଢକ ସ୍ୱାମୀ।
ଅଙ୍କଲ, ଏମିତି କଣ ଚାହିଁଛ?
ଚାହିଁନି ଲୋ, ଦେଖୁଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସତରେ ତୁ ଗୋଟେ ଦେବୀ ଲୋ। ଏଇ ଦେବୀ, ତତେ ଏତେ ସୁନ୍ଦରୀ କୋଉ ବିନ୍ଧାଣି ଗଢିଥିଲା?
ନାଇଁ ଅଙ୍କଲ, ଛାଡ଼ିଦିଅ, ମୋ ଦାଦା ପାଖକୁ ଯିବି।
ହଁ, ମୁଁ କଣ ଧରିଛି ନା କଣ? ଧରିଛି। ମୁଁ ଆଉ ପଛ ପଟେ ହାତ ମୁଁ କଣ ଧରିନି କଣ ପାଇଁ? ମୋ ଛେଳି ଧରି ଏଇ ମୋ ଧନ, ମୋ ଗେଲୁ, ମୋ କୁଚୁ, ତୁ ମୋ ସୁକୁଟି ସାଉ ହେଲା। ମୁଁ ଲିପଷ୍ଟିକ୍ ମାରିଛି ତ ହସ ଲକ୍ଷେ ଟଙ୍କା। ଏଇ ତୋର କଣ ଦିଟା ଲାଞ୍ଜ? ବଢିଆ ଦେଖା ହଉଛି। ଅନେଇଲୁ, ମୁଁ ତତେ ଟିକେ ଧରିକି ଖେଳ ଖେଳିବି। ଖେଳ ସରିଗଲା ପରେ ଦାଦା ପାଖରେ ନେଇ ଛାଡ଼ିଦେବି ପାଉ।
ସତ କହୁଛ ଅଙ୍କଲ? ମୁଁ ତମ ଦେଖେଇଲେ ମୋ ଦାଦା ମତେ ଛାଡ଼ିଦବ?
ହଁ, ମୁଁ ତ ମୁଣ୍ଡ ଛୁଇଁ କହୁଛି ଲୋ, ଖେଳ ଯଦି ଜିତିଗଲୁ ତାହେଲେ ଦାଦା ପାଖରେ ନେଇ ଛାଡ଼ିଦେବି। ଏ, ତୋ ହସ ଲକ୍ଷେ ଟଙ୍କା କହନା। ଏ ଯୋଉ କି ଖେଳ ସବୁ ଶିଖିଛୁ ଲୋ?
ସବୁ ଖେଳ।
ସବୁ ଖେଳ ଶିଖିଛୁ? ଏତେ କମ ବୟସରୁ ଏତେ ଖେଳ ଶିଖିଗଲୁ, ଭଲ ଭଲ। ଭବିଷ୍ୟତରେ ଭଲ ଖେଳାଳିଟେ ହଉ, ହେଲେ ନିଷ୍ଠା ସହିତ ଟିକେ ଖେଳିବୁ ଆଁ?
ହଁ।
ହଁ, ତୋ ହସ ଲକ୍ଷେ। ଏଇ ଯୋଉ କୁତୁକୁତିଆ ଖେଳ ଶିଖିଛୁ?
ନା।
ନା, ଏଟା ମେନ୍ ଖେଳ। କଣ କହିଲୁ? ତୁ ଆଖି ବନ୍ଦ କରିକି ଠିଆ ହଉ, ମୁଁ ତତେ କୁତୁ କୁତୁ କରିବି। ଯଦି ତୁ ଦାନ୍ତ ଦେଖେଇ ହସିଦେଲୁ ହାରିଗଲୁ, ଯଦି କାଠେଇ ଗଲୁ ତାହେଲେ ଜିତିଗଲୁ ଆଉ, ବୁଝିଲୁ?
ହଁ।
ତ ହସ ଲକ୍ଷେ। ହଉ, ତାହେଲେ ତୁ ଟିକେ ଆଖି ବନ୍ଦ କରୁନୁ, ମୁଁ କୁତୁ କୁତୁ କରିବି। ବନ୍ଦ ତ?
ହଁ।
ଏଇ ଯୋଉ ଫାଙ୍କରେ ଦେଖା ହଉନି ତ?
ନା।
ହଉ। ଆଖି ଖୋଲିବୁ ନାହିଁ। କଥା, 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 କଥା। ପୁରା କାଠି ହେଇଯାଇଛି। ହଉ ରହ, ତୋ ବ୍ୟବସ୍ଥା କରୁଛି। ଗୋଧି ଛୁଆ ହସିଲା କଣ ହସୁଛୁ? ଥଣ୍ଡା ହେଇଛି? ମୁଁ ମଜାରେ କହିଲି। ଦାନ୍ତ ଦେଖେ ହସିଲୁ ମାନେ ହାରିଗଲୁ, ଆଉ ଦାଦା ପାଖକୁ ଯାଇପାରିବୁ ନାହିଁ।
ନାଇଁ, ମୋ ଦାଦା ପାଖକୁ ଯିବି।
ପୁଣି ଦାଦା ପାଖକୁ ଯିବୁ? ଦାଦା
ନାଇଁ, ମୋ ଦାଦା ପାଖକୁ ଯିବି, ଦାଦା ପାଖକୁ ଯିବି।
ଦାଦା ପାଖରେ ଛେନା ଗୁଡ଼ ଅଛି। ତୁ ଆମେ ସବୁ ଖେଳ ଜାଣିଛି ବିଶାରଦ। ଆଉ କି ଖେଳ ଶିଖିଛୁ କହ?
ଆଉ କବାଡି।
କବାଡି ଶିଖିଛୁ? ପୁଅ ପିଲାଙ୍କ ସହିତ ଖେଳିଲୁ ନା ଝିଅ ପିଲାଙ୍କ ସହିତ ଖେଳିଲୁ?
ଝିଅ ପିଲା ସାଙ୍ଗେ।
ଛେ, ସେଇ ନେଇ ପଛରେ ରହିଯାଇଛୁ। ତୁ କାହା କଥା ଶୁଣିବୁନି।
ଭଲ ଖେଳ ନେଲୁ ମା, ଫଡ଼ିଆ ଫଡ଼ିଆ ଖସିଯିବ, ଜମା ସେ ଚିନ୍ତା କରିବୁନି। ଏଟା ମୁଁ ଗୋଟେ ପଡ଼ିଆରେ ଅଭ୍ୟାସ କରିଦେବି।
ହଁ।
ଏଇଠି କଣ ଖନ୍ଦା ଖନ୍ଦି ଖେଳ ହେଇପାରିବ କହୁନୁ?
ଲୁଚକାଳି।
ଲୁଚକାଳି ଶିଖିଛୁ? କୋଉଠି ଖେଳ, ନଈ ପଠାରେ ନା ଧାନ ଖଳା?
ନଈ ପାଖରେ।
ଆଜି ଏଇଠି ଖେଳିଦବା ଆଉ। ମୁଁ ଯାଉଛି ଲୁଚୁଛି, ତୁ ମତେ ଖୋଜ।
ନାଇଁ, ମୁଁ ଲୁଚିବି।
ତୁ ଭାଚାଳି କରୁଛୁ, ମୁଁ ଦେଖୁଛି। ମୁଁ କାହିଁ ସବୁବେଳେ ତୋ କଥା ରଖିବି? ତୁ ମୋ କଥା ରଖିବୁ?
ହଁ।
ରଖିବୁ? ମୁଁ ଜାଣିଥିଲି ବା, କହିଦଉଥିଲା ତୋ ଆଖି ଏଇ ଯୋଉ। ହଉ ତାହେଲେ ଯାଉନୁ ଲୁଚୁନୁ।
ଆଖି ବନ୍ଦ କର।
ଏ ବାବା, ଆଖି ବନ୍ଦ କର। ହଉ ଯା କନା, ଯା ଲୁଚିଲୁ। କନା ଦେବି। ଶଳା ଗୋଛେ ତ ଘରେ ବ୍ରାହ୍ମଣ ଘର ଛୁଆରେ ଚକାଟା ଲାଗିଗଲା। କନା ଦେବୀ, ଆ ମୁଁ ତୋତେ କାଢ଼ବରି ଦେବି। କୁଆଡ଼େ ଗଲୁ? ଆ ତତେ ଖଣ୍ଡଗିରି ମେଳା ବୁଲେଇ ନେବି। ହ୍ୟାଲୋ।
ତମେ ଶେଷରେ ଦେବୀକି ଦୁଷ୍କର୍ମ କରି ମାରିଦେଲ।
ଯେବେ ହୋଇବୁ ଭବୁ ପାରି, ତୁଣ୍ଡେ ଧରିବୁ ହରି ହରି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ମତେ କିଛି ପଚାରନା, ହରି ବୋଲ, ମୁଁ ଚାଲିଲି।
ଏତେ ଶୀଘ୍ର ନିଜ ରାକ୍ଷସ ରୂପଟା ଧରା ପକେଇଦେଲ।
ଆୟୁଷ ସେତିକି ଥିଲା, ସେ ଚାଲିଗଲା। ତା ଛଡ଼ା ନନ୍ଦ ଲାଲା ହାତରୁ ମରିଛି ମାନେ ସିଧା ସ୍ୱର୍ଗକୁ ଗଲା।
ତମ ବାବା କୁହନ୍ତି ତମେ ଗୀତାରେ ଗୋବିନ୍ଦ, ନୀତିରେ ଚାଣକ୍ୟ।
ସକାଳ ସନ୍ଧ୍ୟା ଯାଏ ତମେ ହରିନାମ ଜପ କର, ହେଲେ ରାତି ହେଲେ ତମେ ରାକ୍ଷସ ବନିଛ।
ଏଇ
ପୁଳା ପୁଳା କରି ନାରୀ ମାଂସ ଖାଇଛ। ଶେଷ କରିଦେଲ ଗୋଟେ ଝିଅକୁ, ଶେଷ କରିଦେଲ।
ଏଇ ମୂର୍ଖୀ କାଳିଦାସୀ କହିଲା, ଯେବେ ସଂସାର ହବୁ ପାରି, ନୀତି ହେବୁ ପର ନାରୀ। ମର୍ତ୍ତ୍ୟ ମଣ୍ଡଳେ ଦେହ ଭରି, ଦେବତା ହେଲେ ବି ମରଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପାଦୁ ଜଳୁଛି ମକରନ୍ଦ, ହରି ବୋଲ।
କୁଆଡ଼େ ଚାଲି ଯାଉଛ? କୁଆଡ଼େ ଚାଲି ଯାଉଛ? ମୁଁ ତମ ଅସଲ ରୂପଟା ପଦାରେ ପକେଇଦେବି। ସମସ୍ତଙ୍କୁ କହିଦେବି ତମେ ଗୋଟେ ଚରିତ୍ରହୀନ ନଷ୍ଟ ପୁରୁଷ।
ମୁଁ ନନ୍ଦ ଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଗୋପରୁ ମଥୁରା ଠାରେ ମୋର ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଳା। ଟିଙ୍ଗିଡ଼ା ଦେଇ ଘେଟେ ଘେଟେ ହେ ହେ। ଏ ଶୁଣ, ଯଦି ସୁଖରେ ବଞ୍ଚିବାକୁ ଚାହୁଁଛୁ, ଶାନ୍ତିରେ ବଞ୍ଚିବାକୁ ଚାହୁଁଛୁ, ଆଖି କାନ ପାଟି ସବୁ ବନ୍ଦ କରିଦେ। ତା ନହେଲେ ଗୋବିନ୍ଦଙ୍କ ରାଣ ତୋ ଠିଆ ପାଳା କରିଦେବି।
ଏ ଆସୁ ଆସୁ ତତେ ନିଦ ହେଇଗଲାଣି। ଅନେକ ହାଇ ମାରୁଛି। ଏଇ ଝିଅ କୁଆଡ଼େ ଗଲା? ତା ପାଇଁ ଭୋଜି ଭାତ ନେଇ ଆସିଛି। ହଁ।
ଲେଟ୍ କାଇଁ ଗଲା?
ଆଉ ଝିଅ କୁଆଡ଼େ ଗଲା?
ମୋ ବା ଶୋଇଛି ବା।
କୋଉଠି ଶୋଇଛି?
ଏଇ ଶୋଇଛି ମୋ ପାଖରେ।
କାଇଁ, କାଇଁ, ଝିଅ କାଇଁ?
ଏ ଛୁଆଟା କୁଆଡ଼େ ଉଠି ପଳେଇଲା।
ଏଇ ତା ଦାଦାକୁ ଦେଖା କରିବା ପାଇଁ ଯାଇଲା।
ଏଇ ସେମିତି କହୁଛି, ଗୀତା ଦେଖିଲେ ତା ଗାଲ ପଟି ପଟାସ କରୁଛି।
ଚାଲ, ଚାଲ, ଯିବା, ଚାଲ। ଦେବୀ!
ମୋ ଭାଇଆଣି କୁଆଡ଼େ ଗଲୁ ଲୋ?
ଏ ମା ଦେବୀ!
କଣ କରିବି, ନିଆଁ ଲଗା।
ଦେବୀ!
କୁଆଡ଼େ ଉଠିକି ପଳେଇଲା?
ଚିନୁ, ମୀରା।
ଏ କଣ ଛୋଟ ଛୁଆ?
କଣ କାନ୍ଦୁଛନ୍ତି?
ଏ ଚିନୁ, କଣ ହେଇଛି କିରେ? ପଣା ସଂକ୍ରାନ୍ତି କରୁଛନ୍ତି କିରେ?
ବାବୁ।
ଅଲୋ।
ବାବୁ, ଆମ ଦେବୀ।
ଏଇ ସେଇ ଦେବୀକି ଖୋଜୁଛି ମୁଁ। ଭୋକ କଲା ବୋଲି କହୁଥିଲା, ତୋ ଭାଇକି ପଠେଇ ଯୋଉ ରୋଷେଇ ହଉଛନ୍ତି ଭୋଜି ଆଣିବା ପାଇଁ। ମୋ ଆଖି ଟିକେ ନିଦ ଲାଗିଯାଇଛି, ଛୁଆଟା କୁଆଡ଼େ ଉଠିକି ପଳେଇଲା। ମତେ ଡର ଲାଗୁଛି। ଗୀତା ଦେଖିଲେ ତା ଗାଲ ପାଟି ପଟାସ କରି ଚାପୁଡ଼ା ପକେଇବ ପୁଣି।
କୁଆଡ଼େ ଗଲା?
ନାଇଁ ବାବୁ, ଆମ ଦେବୀ କୁଆଡ଼େ ଯାଇନି।
ମୋ ଛୁଆଟା କୁଆଡ଼େ ଗଲା ଲୋ? କୋଉଠି ଖୋଜିବି ମୋ ଝିଅକୁ ଏଇନା ଏତେ ଲୋକଙ୍କ ଭିତରେ?
ସେ ସେଇଠି ଶୋଇଛି।
ଶୋଇଛି?
ଶୋଇଛି।
କୋଉଠି, କାଇଁ, କୁଆଡ଼େ? ଏ ଭାଗବତ ବସେଇ ମୋ ଛୁଆ ଏଇଠି ଲୋ।
କଣ କୁହନ୍ତି ତତେ?
ମୋ ଜୀବନ ପ୍ରଶ୍ନ।
ଡାକ, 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 ଡାକ।
ଆୟାଣି, ତୁ ଏଠି କାହିଁକି ଶୋଇଛୁ? ଆମ ମା ତ ସେଠି ଶୋଇଥିଲେ। ଏଇ କେତେବେଳେ ଉଠି ପଳେଇଛି? ଏଇ ବାପା ଭୋଜି ଆଣିଲାଣି, ଉଠିଲୁ ଉଠିଲୁ। ମୁଁ କୁହାଯାଇଥିଲା ମୁଁ ପଳେଇଆ, ଡେରି ହେଲାଣି, ମୁଁ ଆଉ ଭୋଜି ଭୋଜି ଖାଇବିନି। ନହେଲେ ଜେଜେ ଖୋଜି ଖୋଜି ତତେ ପହଞ୍ଚିବେ। ଆରେ ଉଠୁନୁ। ଛୁଆରା କମ ରାଗ କି?
କଣ ହେଇଛି?
ଆଇଲ ଆଇଲ ଆଇଲ।
କଣ?
ମୋ ଝିଅ ଦେହରେ ଖାଲି କଣ ରକ୍ତ?
ମୋ ଝିଅର କଣ ହେଇଛି? ଏ ଝିଅ, ମୋ ଝିଅର କଣ ହେଇଛି?
ମୋ ଛୁଆର କଣ ହେଇଛି? ଏମିତି ଅବସ୍ଥା କାଇଁ ପଡିଛି ମୋ ଝିଅ? ଆଁ? କାଇଁ କଣ ହେଇଛି?
ବାବୁ।
କଣ ହେଇଛି ମୋ ଝିଅ?
ବାବୁ, ଆମ ଦେବୀ ଆଉ ନାହିଁ।
ଦେ, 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 ତୋ ପାଇଁ ଭାତ ଆଣିଛି, ଡାଲି ଆଣିଛି, କ୍ଷୀରି ଆଣିଛି। ଏ ଭାଇ, ଏ।
ଦେଖେ ବାପା, ତୋତେ କେତେ ଖାଇବା ଜିନିଷ ଆଣିଛି, ମୁଁ ଖାଇଦେବି ଝିଅ। ଏ ଭାଇ, ବାପା, ତମେ କାନ୍ଦୁଛ କାହିଁକି? ଗଛ କିଛି ଆଣିଦେ, ଗଛ ଉଠିବ। ଏ ତାକୁ ଭାତ ଦିଅ, ଡାଲି ଦିଅ, ମୋ ଝିଅ ପେଟ ପୁରା ଖାଇବ। ଏ ଭାଇ, ଏ ତୁ ମାମା, ତୁ ମାମା ଡାକିଲୁ। ଏ ଏ ଏ।
ଏ ଚୈତି, ଏ ତୁ ତୋ ଡାକୁଛି। ଏ ତୁ କହୁଛି କାହିଁକି? ମୁଁ ତୋ ବାବା। ଏ ଦେଖ, ଦେଖ, ତୋ ବାବା କେତେ ବିକାୟ କାନ୍ଦୁଛି। ଏ ଚୈତି, ଆରେ ଆମ ଝିଅ ବାବା ଡାକିବନି କି ବାବା ଡାକିବ?
କି ଖାଇବାକୁ ଯାଇଛନ୍ତି, ଦିନ ଦି ପହରୁ ଗଲେଣି, ରାତି ଆସି ଅଧ ହେଲାଣି, ଦେଖା ନାହିଁ। ବାପା କହୁଛି, ଯୋଉ ପୁଅକୁ ପାଠ ପଢେଇ ମଣିଷ କଲେ, ସିଏ ତ ଆମର ହେଲା ନାହିଁ। ନିଜ ସୁଖ ପାଇଁ ଜାତି ପରିବର୍ତ୍ତନ କରିଦେଲା। ସେଇଟା ଆମର କି ପୁଅ? ତଥାପି ସ୍ୱାମୀ ସ୍ତ୍ରୀଙ୍କର ଜିଦ୍, ଆମେ ଚିନୁକୁ ଦେଖିକି ଯିବୁ। ଚୈତା, ଚୈତା, ଏ ଚୈତା! ଏ, ତମ ଦି ଜଣଙ୍କ ଯଦି ଏତେ ଭୋଜି ଖାଇବା କଥା, ତମେ ଆସିଥାନ୍ତ, ମୋ ନାତୁଣୀ କାହିଁ ସାଙ୍ଗେ ଧରି ଆସିଥାନ୍ତ? ସିଏ ଥିଲେ ତମେ ମୋର କେହି ଦରକାର ନେଇନଥାନ୍ତ। ସିଏ ନାହିଁ ବୋଲି ଘରଟା ଖାଲି ସୁନସାନ, ନୀରବ ନୀରବ ଲାଗୁଛି, ଜମା ଭଲ ଲାଗୁନି।
ସାରା ଜୀବନ ସେମିତି ନୀରବ ହେଇଯିବ ବାପା।
ଆଁ?
ଆଉ ସେ ନୀରବ ଭିତରେ ଆମେ ସମସ୍ତେ ଗୁମୁରି ଗୁମୁରି ମରିଯିବା ବାପା।
ଆରେ, କଣ ହେଇଛି? ତୁ କାନ୍ଦୁଛୁ କାହିଁକି? କଣ ହେଇଛି? କଣ ହେଇଛି କଣ? ଆଁ?
ମୋ ପାଇଁ ଆଉ ରାତି ଆସିବନି କି ମତେ ଆଉ ନିଦ ହବନି। କପତି ମାରିକି ଝୁରି ଝୁରିକି ମରିବି ବାପା।
ଆରେ, କଣ ହେଇଛି? ତମେ ଦି ଜଣ କାନ୍ଦୁଛ କାହିଁକି? କଣ ହେଇଛି?
କଣ କହିବି ବାପା, ଆମ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ। ମୁଁ ନାଠୁକୁଡ଼ିଟା ମହାପାପିନୀ। ମୁଁ ଯୋଉ ଡାଳ ଧରିଛି, ସେଇ ଡାଳ ହାତରେ ବର ଭାଙ୍ଗୁଛି।
ଏ ବହୁତ କଥା ଶୁଣି ମୁଁ ଧୈର୍ଯ୍ୟ ହରା ହେଇଯାଉଛି। ଆରେ, କଣ ହେଇଛି ମତେ ଟିକେ ଖୋଲିକି କୁହ। ଆରେ, ମୋ ନାତୁଣୀ କୁଆଡେ ଗଲା? ଆଁ? କୁଆଡେ ଗଲା ବା ମୋ ନାତୁଣୀ? ଆରେ, ଆଉ ତମେ ଦି ଜଣ କିଛି କହୁନ କାହିଁକି? ଏ, ତମ ଦି ଜଣ ଟିକେ ବୁଢା ବାପର ନିୟମ।
ତମ ନାତୁଣୀ ଆଉ ନାହିଁ ବାପା।
ଆରେ ନାହିଁ, କୁଆଡେ ଗଲା ପଚାରୁଛୁ ପରା।
ଆମ ସମସ୍ତଙ୍କୁ ଛାଡ଼ି ଚାଲି
ଆରେ, କୁଆଡେ ଚାଲିଗଲା ସେ?
ମରିଗଲା ତମ ନାତୁଣୀ ବାପା।
ଦେଖ ଜେଜେ, ପାଠ ପଢି ଚାକିରି କଲେ ତୋ ପାଇଁ ଗୋଟେ ଚଷମା କମ୍ପାନୀ ଖୋଲିଦେବି।
ଦେବୀ, ଏଇ ଦେବୀ, ଆରେ ମୁଁ ତ ଜେଜେ ଡାକୁଛି ବା। ଏଇ, ଆରେ ଉଠୁ। ଆରେ, ମତେ ଥରେ ଜେଜେ ବୋଲି ଡାକ। ଆରେ, ତୁ ପରା କହୁଥିଲୁ, ଜେଜେ, ମୁଁ ତମ ପାଇଁ ଗୋଟେ ଚଷମା କମ୍ପାନୀ ଖୋଲିଦେବି। ଆରେ, କାହିଁକି?